ଵିନିକା ଆଇଆଇଏମଏସ କାର୍ଯ୍ୟାଳୟ ତରଫରୁ ଅନୁଷ୍ଠାନର କର୍ମଚାରୀମାନେ ଵିନିକା ଡାକ୍ତରଖାନାରେ ରୋଗୀ ଓ ଅନ୍ତେବାସୀମାନଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି। ଅନୁଷ୍ଠାନର ବରିଷ୍ଠ କର୍ମକର୍ତ୍ତା ଡକ୍ଟର ଅନିଲ ମହତୋ, ମାନସ ନାୟକ ଓ ଶଶିକାନ୍ତ ସୁନା ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆଇଆଇଏମଏସ ପକ୍ଷରୁ ବିଗତ ଦିନଗୁଡ଼ିକରେ ରକ୍ତଦାନ ସହ ବୃକ୍ଷରୋପଣ ଆଦି କାର୍ଯ୍ୟ କରି ଅଞ୍ଚଳର ଜନସାଧାରଣଙ୍କ ବିଶ୍ୱାସଭାଜନ ହୋଇପାରିଛନ୍ତି। ଅନୁଷ୍ଠାନର ସଦସ୍ୟମାନେ ଆଗାମୀ ଦିନରେ ସେବା କାର୍ଯ୍ୟ ଜାରି ରଖିବା ନେଇ କହନ୍ତି। ସାର୍, ଯେନ୍ ଵିନିକା ଡାକ୍ତରଖାନାରେ ଆଜି ଆପଣ ଆସିଥିଲେ, କାଣା କଲେ ଟିକେ କହିବେ?
ଵିନିକା ଡାକ୍ତରଖାନାକେ ଆସିକରି ଆଜ୍ଞା, ଆମର ଯେନ୍ ପେସେଣ୍ଟ ମାନେ ଅଛନ୍, ଲାଗିକରି ବର୍ଷା ରହିବାର୍ ଲାଗି ଖାନା ପିନାର ଅସୁବିଧା ହଉଛେ ବୋଲି ଆମେ ଶୁଣବାର୍ ଲାଗି ପାଇଲୁ। ସେଥିଲାଗି ଆମେ ଆଇଆଇଏମଏସ କଲେଜ ତରଫରୁ ଆସିକରି କିଛି ଖାଦ୍ୟ ବଣ୍ଟନ କରୁଛୁ। ଆଉ 2-4 ଦିନ ଆଗରୁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି କରେଇଥିଲୁ ସୋନପୁରରେ। ଆଉ ସାଫ ସଫାଇ ବି କରାହଉଛେ। ଆଉ ଆମେ ଲାଗି ରହୁଛୁ, ସଦାବେଳେ ଆଲର୍ଟ ରହୁଛୁ ଯେ ଲୋକଙ୍କର କେମିତି ସେବା ହଉ, ଲୋକ କେମିତି ଭଲ ଆକାରରେ ରହୁନ୍, ଲୋକ କେମିତି ଶିକ୍ଷିତ ହଉନ୍, ଆମର ଗରିବ ଦୁଃଖୀ ଛୁଆମାନେ କେମିତି ପାଠ ପଢ଼ୁନ୍, ଆଗକେ ଯାଉନ୍, ଏଥିଲାଗି ଲାଗି ରହୁଛୁ। ଆଉ ଇ ସବୁ ଜିନିଷ ଆମେ ତ ଶିଖବାର୍ ଲାଗି ପାଉଛୁ ଯେ ଵିନିକା ମହାନଦୀ ଯୁବା ମଞ୍ଚ ତରଫରୁ ଏକା ଶିଖୁଛୁ। ଆଉ ତାଙ୍କର ହିଁ ଏକା ସବୁ ଅବଦାନ ରହୁଛେ। ସେମାନେ ଆମକୁ ପ୍ରେରଣା ମାନେ ଶିଖଉଛନ୍, ଆମେ ସେଟା କରୁଛୁ। ଆଉ ଏଥିଲାଗି ମୁଇଁ ଆମର କଲେଜ ତରଫରୁ ମହାନଦୀ ଯୁବା ମଞ୍ଚକେ ବି ଅଶେଷ ଅଶେଷ ମାନେ ଧନ୍ୟବାଦ ଦେବା ଲାଗି ଚାହୁଁଛି।
ନାଁଟା?
ଡକ୍ଟର ଅନିଲ ମହतो।
ଆଉ ଆପଣ କିଛି କହିବେ?
ଆଜ୍ଞା, କରୋନା ଟାଇମ୍ରେ ଆଜ୍ଞା ଲୋକମାନଙ୍କର ଯେନ୍ ଖାଇବା ପିଇବାର ଅସୁବିଧା ରହୁଥିଲା ଆଜ୍ଞା, ଆମେ ଆଇଆଇଏମଏସ କଲେଜରୁ ଆସିକରି ଆମେ ଲୋକଙ୍କର ଅସୁବିଧାକେ ଆଜ୍ଞା ବୁଝିକରି ଆମେ ଲୋକଙ୍କୁ ଶୁଖା ଖାଦ୍ୟ କିଛି ବାଣ୍ଟିଥିଲୁ ଆଜ୍ଞା। ଆରୁ ଆମର ଗରିବ ଶ୍ରେଣୀ ଏସସି ଏସଟି ଯେନ୍ ଲୋକମାନେ ଯେନ୍ ଅଛନ୍, ତାଙ୍କର ଛୁଆମାନେ ଆଜ୍ଞା ଯେନ୍ ବେକାରୀ ହେଇକି ରହୁଛନ୍, ପଇସା ପତ୍ରର କିଛି ଅସୁବିଧା ଲାଗି ଆମେ ଆଜ୍ଞା ଆଇଆଇଏମଏସ କଲେଜ ତରଫରୁ ଆଜ୍ଞା ତାଙ୍କୁ ଆମେ ପାଠ ପଢ଼ାବାର୍ ଲାଗି ଆମେ ଆଜ୍ଞା ଚାହୁଁଛୁ। ଆର୍ ହେଥିର୍ ଲାଗି ଆଜ୍ଞା ଆମେ ସମାଜର ମଙ୍ଗଳ କରବାର୍ ଲାଗି ଆଜ୍ଞା ଆମେ ସବୁବେଲେ ଆଗକେ ଆସୁ।
ସାର୍, ଆପଣ ଜାଣିଥିବେ ଯେନ୍ ଆଇଆଇଏମଏସ, ଡବଲ ଆଇଏମଏସ ବାଲେ ଯେନ୍ ଖାଦ୍ୟ ବଣ୍ଟନ କରୁଛନ୍ ଡାକ୍ତରଖାନା, ଵିନିକା ଡାକ୍ତରଖାନାରେ, କାଣା କହିବେ?
ନିଶ୍ଚିତ ଭାବେ ମୁଁ ତ କଂଗ୍ରାଚୁଲେସନ୍ କର୍ମି ଡବଲ ଆଇଏମ୍ଏସ୍ର ପ୍ରତ୍ୟେକ ସଭ୍ୟକେ। ସେମାନେ ଏଇ କୋଭିଡ଼ ପିରିୟଡ଼ରେ ରୋଗୀମାନକେ ତଥା ଯେନ୍ମାନେ ଖାଇବାକେ ନାଇଁ ପାଇବାକେ ସେମାନଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ ଏବଂ ସେମାନଙ୍କୁ ଏଇ କୋଭିଡ଼ ପିରିୟଡ଼ରେ ଉତ୍ସାହିତ କରବାର ସାଙ୍ଗେ ସାଙ୍ଗେ ନିଜେ ବି ପ୍ରଶଂସାର ପାତ୍ର ହେଇପାରିଛନ୍ ଏଇ ଅଞ୍ଚଳର। ଆଉ ମୁଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛେ ଜଣେ ବିନକାବାସୀ ହିସାବରେ। ମୋ ନାଁ ହେଉଛି ସନ୍ତୋଷ କୁମାର ପଞ୍ଚ।